ରାତିର ଅନ୍ଧାର ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଚାରିପଟୁ ଶୂନଶାନ। ମଝିରେ ମଝିରେ କେତେବେଳେ କେଉଁଠି କୁକୁର ଆଉ ବିଲୁଆଙ୍କ ବିକଟାଳ ଚିତ୍କାର ଭାସି ଆସୁଥାଏ। ଅନ୍ଧାର ଏତେ ବଢ଼ିଯାଇଥାଏ ଯେ ରାସ୍ତା ବି ଠିକ୍ ଭାବରେ ଦେଖିବା ସମ୍ଭବ ହେଉନଥାଏ। କିନ୍ତୁ ସେହିସବୁ ଅନ୍ଧାରକୁ ପାର କରି ଆଗକୁ ଆଗକୁ ବଢ଼ିବାକୁ ଲାଗିଥାନ୍ତି କିଛି ଲୋକ। କାନ୍ଧରେ ଥାଏ ଏକ ଖଟିଆ, ଆଉ ସେ ଖଟିଆକୁ ଧରି ଦ୍ରୁତ ଗତିରେ ଆଗକୁ ବଢ଼ିବାକୁ ଲାଗିଥାନ୍ତି ସେମାନେ। ରାତିର ସେଇ କଳା ଅନ୍ଧାରକୁ କାଟିବା ପାଇଁ କେହି ଜଣେ ପଛରୁ ବାଇକ୍ର ଲାଇଟ୍ରେ ତାଙ୍କୁ ରାସ୍ତା ମଧ୍ୟ ଦେଖାଉଥାନ୍ତି। କିନ୍ତୁ ଏତେ ରାତିରେ ଏମିତି ଖଟିଆକୁ ଧରି କିଏ ଆଉ କୁଆଡ଼େ ଚାଲିଛନ୍ତି, ତାକୁ ନେଇ ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ। କିନ୍ତୁ ସେସବୁ ପ୍ରଶ୍ନର ଉତ୍ତର ଲୁଚି ରହିଥିଲା ସେ ଖଟିଆ ଉପରେ ଶୋଇଥିବା ମହିଳାଙ୍କ ଚିତ୍କାରରେ। ସେ ଚିତ୍କାର ଏତେ ଭୟଙ୍କର ଥିଲା ଯେ ସୁନସାନ ରାତିର ସେଇ କାଳ ଅନ୍ଧାରକୁ ବି ନିଜ ପାଖକୁ ଟାଣି ନେଉଥିଲା। ରାତିର ଅନ୍ଧକାରରେ ବିଲୁଆ କୁକୁରଙ୍କ ବିକଟାଳ ରଡ଼ି ପାଖରୁ ସେ ମହିଳାଙ୍କ କାନ୍ଦ ଯେମିତି ଅଧିକ ଭୟଙ୍କର ଥିଲା। ହଁ ଆଜ୍ଞା, ସେ ଯନ୍ତ୍ରଣା ଥିଲା ସେ ଗର୍ଭବତୀ ମାଆର ଚିତ୍କାର, ଯିଏକି ପ୍ରସବ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିଲା। କିନ୍ତୁ ତାଙ୍କୁ ଉଦ୍ଧାର କରିବା ପାଇଁ ନା କୌଣସି ସୁବିଧା ଥିଲା, ନା ସେ ଗାଁକୁ ଆମ୍ବୁଲାନ୍ସ ପଶି ପାରୁଥିଲା। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା କୋଡ଼ିପାରି ପଞ୍ଚାୟତ ଗାଁକୁ ରାସ୍ତା ନଥିବାରୁ 2 କିମି ଖଟିଆରେ ବୁହା ହେଲେ ଗର୍ଭବତୀ ମା। ସୂଚନା ଅନୁଯାୟୀ କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ବେଜାପଦର ଗ୍ରାମ ଜଣେ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ହେବା ପରେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କଲିଆ ଚଞ୍ଚରା ଗାଁ ପାଖରେ ଅଟକି ରହିଥିଲା। କିଟି କିଟି ରାତି ଅନ୍ଧାରକୁ ଗ୍ରାମବାସୀ ଓ ଆଶା ଦିଦି ତାଙ୍କୁ ଖଟିଆରେ ବୋହି ବେଜାପଦରଠାରୁ କଲିଆ ଚଞ୍ଚରା ପର୍ଯ୍ୟନ୍ତ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ାକୁ ପଠାଯାଇଥିଲା। ସେଠାରେ ସେ ଆଜି ସକାଳେ ଗୋଟିଏ ଶିଶୁପୁତ୍ର ଜନ୍ମ କରିଥିବା ତାଙ୍କ ପରିବାର ପକ୍ଷରୁ କହିଛନ୍ତି। ରାୟଗଡ଼ାରୁ ସସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odia.